ମୋହନ ମାଝୀଙ୍କ ଦୁଇଦିନିଆ କେନ୍ଦୁଝର ଗସ୍ତ। କେନ୍ଦୁଝରର ବୈତରଣୀ ନଦୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଇଥାନ୍ତି। ଏହି କ୍ରମରେ ଆସନ୍ତାକାଲି ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ବୈତରଣୀ ନଦୀରେ ବୁଡ଼ ପକାଇବେ। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ହୋଇଥିବା ବେଳେ ଏହାକୁ ନେଇ ସବୁଠି ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏହି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ 1734 କୋଟିର ବିଭିନ୍ନ ଉନ୍ନତିମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି 204 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ ଗସ୍ତ ବେଳେ ଆଜି ଅନେକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଅନେକ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଏଥିସହିତ ଆସନ୍ତାକାଲି ମକର ସଂକ୍ରାନ୍ତି, ଆଉ ଏହି ମକର ସଂକ୍ରାନ୍ତିରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈତରଣୀ ନଦୀରେ ମକର ବୁଡ଼ ପକାଇବେ। ଇଏ କେନ୍ଦୁଝର ଜିଲ୍ଲାର ଗଣପର୍ବ ହୋଇଥିବା ବେଳେ ଏହାକୁ ନେଇକି ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି ହେଉଛି। ଆମେ ଗତଥର ବି ଦେଖାଇଥିଲୁ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଇଥିଲେ। ଆଉ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗତ ବର୍ଷର। ଗତ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଇଥିଲେ, ମକର ସଂକ୍ରାନ୍ତି ପାଳନ କରିଥିଲେ। ସେଥିପାଇଁ ନିଜ ଗାଁ ରାୟଗଡ଼ାକୁ ମକର ସଂକ୍ରାନ୍ତି ପାଇଁ ଯିବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ ଗସ୍ତ ରହିଛି, ଯେଉଁଥିରେ କି ମକର ବୁଡ଼ ବି ରହିଛି। କ'ଣ ଅଧିକ ସୂଚନା ରହୁଛି?
ସୂଚନା ଦଉଛେ ଯେ ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି ଆଜି। ସେ ଆଜି ଦିନ 11:30ରେ ଭୁବନେଶ୍ୱର ଆସି ଧରଣୀଧର ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ପହଞ୍ଚିବେ ହେଲିକପ୍ଟର ଯୋଗେ ଏବଂ ଏଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରୁ 1:30ରେ ସଡ଼କ ପଥରେ ପାର୍କ ଲେନ୍ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ସେଠାରୁ ଦିନ 2ଟା 10 ମିନିଟରେ ସେ ବାହାରି ସର୍କିଟ ହାଉସ ଫେରିଯିବେ ଏବଂ ସର୍କିଟ ହାଉସରୁ ଦିନ 3ଟା 55 ମିନିଟରେ ବାହାରି ଅପରାହ୍ନ 4ଟାରେ ପାର୍କ ଲେନ୍ର ଯୋଉ ନୂତନ ଅଡିଟୋରିୟମ ଅଛି, ସେଠାରେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଏବଂ ସ୍ପିରିଜା ଏକାଡେମୀର ମିଳିତ ସହଯୋଗରେ ଏକ ବିପ୍ଳବୀ ଧରଣୀଧରଙ୍କର ଜୀବନ କାହାଣୀ ଉପରେ ଆୟୋଜିତ ନାଟକରେ ସେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ସେଠାରୁ ସେ 5:30ରେ ଫେରି ସର୍କିଟ ହାଉସ ଫେରିଯିବେ ଏବଂ ସର୍କିଟ ହାଉସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲିର ଯେଉଁ ବୈତରଣୀ ନଦୀରେ ବୁଡ଼ କାର୍ଯ୍ୟକ୍ରମରେ ସ୍ଥାନିତ ହୋଇନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସେ ଆସନ୍ତାକାଲି ବୈତରଣୀ ନଦୀର ପାଟଣା ବ୍ଲକରେ ବୈତରଣୀ ନଦୀରେ ମକର ବୁଡ଼ ଦେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସ୍ଥାନିତ ହୋଇନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପାଟଣାର ବୈତରଣୀ ନଦୀରେ ବୁଡ଼ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସୂଚନା ମିଳିବ। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସୂଚନା ମିଳିପାରିବ ଏ ସମ୍ପର୍କରେ।
ନିଶ୍ଚିତ ଭାବରେ ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଏହି ମକର ବୁଡ଼ କାର୍ଯ୍ୟକ୍ରମ ତାଙ୍କ ମିନିଟ୍ ଟୁ ମିନିଟ୍ ସେଡ୍ୟୁଲରେ ସ୍ଥାନ ପାଇନାହିଁ, କିନ୍ତୁ ତଥାପି ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ମକର ବୁଡ଼ ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ କେନ୍ଦୁଝର ଗସ୍ତରେ ବି ସେ ଅଛନ୍ତି, ଦୁଇଦିନିଆ ଗସ୍ତରେ। ତ ଯେହେତୁ କେନ୍ଦୁଝର ଗସ୍ତରେ ସେ ଅଛନ୍ତି ଆଉ ମକର ସଂକ୍ରାନ୍ତି ବି ସମାନ ସମୟରେ ପଡୁଛି, ତ ଆଶା କରାଯାଉଛି ଯେ ହୁଏତ ସେ ମକର ବୁଡ଼ ବି ପକାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର ଏବଂ ଅଧିକ ସୂଚନା ଦେଉଥିଲେ।